Of course, ମାନେ ସେ ଜାଣି ଶୁଣିକି ଏସବୁ କରିଛନ୍ତି, ଜାଣି ଶୁଣିକି। ସେ ମରିବାକୁ ବସିଲାଣି, ତମେ ତାକୁ ମାନେ ସପୋର୍ଟ କରୁନ, ତାକୁ ମେଡିକାଲ ଆଡମିସନ କରୁନ, ସପୋର୍ଟ କରୁନ, ତାକୁ ମେଡିକାଲ ଆଡମିସନ କରୁନ।
କହିବି, ବହୁତ କିଛି କଥା ଅଛି କହିବାର। ହ୍ୟୁମାନ
ହ୍ୟୁମାନଙ୍କ ମୃତ୍ୟୁ ପଛରେ ରହିଛି ତାଙ୍କ କ୍ଲୋଜ୍ ଲୋକଙ୍କ ହାତ। କିଏ ବିଷ ଦେଉଥିଲା? କାହିଁକି ତାଙ୍କ ମା କହିଲେ ଏମିତି କଥା? ପୁଅ ହ୍ୟୁମାନ ମରିବାର ଗୋଟିଏ ଦିନ ବିତି ନଥିଲା, ମାଙ୍କୁ ଧମକ ଦେଉଥିବା ଏହି ବ୍ୟକ୍ତି କିଏ? ଏମ୍ସ ଆଇସିୟୁକୁ କାହିଁକି ରାତି 2ଟାରେ ଯାଇଥିଲେ ଅର୍ପିତା? କୋଟି କୋଟି ଟଙ୍କା ରୋଜଗାର କରୁଥିବା ହ୍ୟୁମାନଙ୍କ ଆକାଉଣ୍ଟ କିଏ ବ୍ୟବହାର କରୁଥିଲା? ଦୀର୍ଘ ଦିନ ଧରି ମଦ ସହ ଅନ୍ୟ ଝିଅଙ୍କ ସହ ସମ୍ପର୍କ ମହଙ୍ଗା ପଡ଼ିଲା ନା ସ୍ତ୍ରୀର ପ୍ରତାରଣା ଥିଲା ମୁଖ୍ୟ କାରଣ?
ଚୋରର ମୁହଁ ଟାଣ, ବେଦୀ ମାନଙ୍କର ମୁହଁ ଟାଣ।
ତାକୁ ଦୁଃଖ ସୁଖରେ ସାଥୀ ହେବାକୁ ତତେ ଏତେ ଇଏ ଲାଗୁଥିଲା? ତା ପାଖକୁ ଯିବାକୁ ତତେ ଏତେ ଘୃଣା ଲାଗୁଥିଲା? କୋଉ ଟାଇପ ର ସେ ତାର ୱାଇଫ?
ମୋ ପୁଅକୁ ଜେହେର ଦେଇକି ମାରୁଛନ୍ତି। କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁ କୁ ନେଲା।
ଧୀରେ ଧୀରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଉପରୁ ଉଠୁଛି ପରଦା। ଦର୍ଶକ ବନ୍ଧୁ, ଗତ ସୋମବାର ରାତିରେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହେବା ପରେ ହଠାତ୍ ତାଙ୍କ ମାଙ୍କ ଜୀବନ ପ୍ରତି ବିପଦ ଥିବା କଥା ନିଜେ ଗଣମାଧ୍ୟମରେ ଖୁଲାସା କରିଥିଲେ ହ୍ୟୁମାନଙ୍କ ମା। ଠିକ୍ ସେହି ସମୟରେ ରାତି 2ଟାରେ ପପୁ ସିଙ୍ଗର ଅର୍ପିତାଙ୍କୁ ଧରି କାହିଁକି ହସ୍ପିଟାଲରେ ପହଞ୍ଚିଥିଲା ବୋଲି ଆଉ ଏକ ଖୁଲାସା କରିଥିଲେ ହ୍ୟୁମାନ ସାଗରଙ୍କ ମା। ଏଥିସହିତ ହ୍ୟୁମାନଙ୍କ ମା କହିଥିଲେ ଯେ ମୋ ପୁଅକୁ ଜେହେର ଦେଇ ମାରିଦେଲେ।
ପୁଅକୁ ଜେହେର ଦେଇକି ମାରୁଛନ୍ତି, ପୁଅକୁ ଜେହେର ଦେଇକି ମାରୁଛନ୍ତି। 2ଟା ରାତିରେ କାହିଁ ଆସିଥିଲା ସେ ଝିଅ?
ଏତେ ଟଙ୍କା ରୋଜଗାର କରୁଥିବା ଲୋକଟିର ଚିକିତ୍ସା ପାଇଁ ମିଡିଆରେ କାହିଁକି ମୋ ପୁଅ ପାଇଁ ସାହାଯ୍ୟ କର ବୋଲି ଗୁହାରି କରୁଥିଲେ ତାଙ୍କ ମା? ହ୍ୟୁମାନ ରୋଜଗାର କରୁଥିବା ଟଙ୍କା ସବୁ କୁଆଡ଼େ ଗଲା? ହଠାତ୍ ହ୍ୟୁମାନଙ୍କ ମୃତ୍ୟୁ ପରେ ତାଙ୍କ ମାଙ୍କୁ ଏଭଳି ଅସଭ୍ୟ ଭାଷାରେ ଗାଳି କରି ଧମକ ଦେଉଥିବା ବ୍ୟକ୍ତି ଜଣକ କିଏ?
ରଙ୍ଗଟା ଦେଖେଇଲନି ମିଡିଆ।
ତମର ଯୋଉ ଭାଇ ମା ଆଉ ଝିଅ ରଙ୍ଗ ଦେଖେଇଲେ ଯେ ସେଇଟା କଣ?
କାହିଁକି ଦେଖେଇଲେ? ସେଟା କାହିଁକି ଦେଖାହେଲା?
ଠିକ ଅଛି।
କଣ ଚୋରର ମା
ଏଠି ଭାଇ ଡିପ୍ରେସନରେ କାହିଁକି ଥିଲା ଆଉ ଭାଇ ମଦ କାହିଁକି ପିଉଥିଲା?
ଚୋରର ମୁହଁ ଟାଣ।
ହଁ, ଚୋରର ମୁହଁ ଟାଣ, ବେଦୀ ମାନଙ୍କର ମୁହଁ ଟାଣ।
ଯାହା କହିଲ।
ମନେ ରଖ।
ଶୁଣିଥାଅ ସମସ୍ତେ। ମିଡିଆ ବାଲା ଅଛି କି?
ହଁ, ଡାକ।
ଟିକେ ଡାକ।
ଡାକ ମିଡିଆ ବାଲାକୁ।
ମିଡିଆ ବାଲା କାହିଁକି ଆସିଛ?
ଫୋନ ଟିକେ ଫୋନ ଟିକେ ଖୋଲିବା ଅବିକା, ତମ ଫୋନ ଟିକେ ଖୋଲିବା, ତାପରେ କଥାବାର୍ତ୍ତା ହବା।
ନନସେନ୍ସ ଭଳିଆ।
ଏ ଚୁପ୍, ନନସେନ୍ସ କଥାଟା ଠିକ କର, ଠିକ କର।
ତମ ପୁଅ ମରିଛି, ତମ ପୁଅ ମରିଛି।
ତମେ କାନ୍ଦିଆ ବଦଳରେ ଆହୁରି ପେସେନ୍ସ ଅଛି କଥା କହିବା
ବହୁତ ଡ୍ରାମା କଲ ବହୁତ।